ମେଷ ରାଶି, Ace of Pentacles, Ten of Cups, Five of Cups। ଖୁସି ରହିବେ, ସେଲିବ୍ରେଟ୍ କରିବେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଖାଦ୍ୟପେୟ ମଧ୍ୟ ଆଜି ଭଲ ରହିବ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆଜି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି reverse, the king of swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି କରିବାକୁ ଚାହୁଁଛନ୍ତି ଯଦି ଦେଖି ଚାହିଁକି କରନ୍ତୁ, ଆଭଏଡ଼ କରିଦେବା ବହୁତ ଭଲ ରହିବ। କିଏ ଶତ୍ରୁ ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ଆଜି ବହୁତ ସେବା ବି କରିବେ, ଅନ୍ୟମାନଙ୍କ ପାଇଁ କରିବେ, କିନ୍ତୁ ଏକ୍ସପେକ୍ଟ କିଛି କରନ୍ତୁ ନାହିଁ। କୌଣସି ସେବାର ଆଶା ବି କରିବା ଉଚିତ ନୁହଁ, ତା ରେଜଲ୍ଟ ଆପେ ଆପେ ମିଳିଥାଏ। ନିଜର ଆଜି ସେବା କରନ୍ତୁ, ନିଜର ହେଲ୍ଥର କେୟାର ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Eight of Cups, Two of Pentacles, the Knight of Cups। ଯାତ୍ରା ବି କରିବେ। କୌଣସି କଥାକୁ ଆଜି ବାଲାନ୍ସ କରିବାକୁ ଶିଖିବେ। ଯେଉଁଟାକୁ ଆପଣ ପଜଲ୍ ହେଉଥିଲେ ଆଜି ଆପଣଙ୍କୁ କିଛି ଦିଗ ମିଳିଯିବ, କିଛି ଟାଇମ୍ ବି ମିଳିବ, କିଛି ସ୍ପେସ୍ ମିଳିବ ଆପଣ ଆଜି ଡିସିସନ୍ ନେବା ପାଇଁକି। ସେଥିପାଇଁକି ଏକରେ ତ ନୂଆ କାର୍ଯ୍ୟ କରାଯାଏ ନା, ଅମାବାସ୍ୟା ଅଛି, ଆପଣ ଆଜି ପ୍ଲାନିଂ କରିପାରନ୍ତି। ଖାଦ୍ୟ ବି ଆଜି ପସନ୍ଦର ମିଳିଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତ ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Queen of Swords, the Queen of Wands, Six of Swords। A card indicate କରୁଛି ଆଜି ଖାଇବା ପିଇବା ଘର କାମରେ ଆଜି ବହୁତ ବ୍ୟସ୍ତ ରହିବେ। ନିଜର ପର୍ସନାଲ ଇଣ୍ଟରେଷ୍ଟରେ ଆପଣ ଆଜି ବିଜି ରହିବେ। ଯେଉଁଟାକୁ ଆପଣଙ୍କୁ ପସନ୍ଦ କରନ୍ତି ସେଇଥିରେ ଆପଣ ଆଜି କାମ କରିବେ। ଆପଣଙ୍କୁ ଆଜି ମାଆଙ୍କ ସହିତ ବି ଅଧିକ କ୍ଲୋଜ୍ ରହିବେ କିମ୍ବା କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆପଣ ତାକୁ ହେଲ୍ପ କରିବେ, ସେ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବେ। ବ୍ୟସ୍ତତା ଭିତରେ ଆପଣଙ୍କର ଟାଇମ୍ ଯିବ। ଆପଣ ଆଜି ଘର, ଗାଡ଼ି ସବୁ ୟାକୁ ନେଇକି କିଛି ପ୍ଲାନିଂ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି କିଛି ଗାଈଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Wands, the Knight of Pentacles, the Five of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଆପଣ ଆଜି ଅଧିକ ଚିନ୍ତା କରିବେ। କିଛି ସୁରୁଖୁରୁରେ କାମ ବି ହେଇଯିବ। ଯାତ୍ରା ବି କରିବେ। ଆପଣଙ୍କର ଏନର୍ଜି ଲେବୁଲ୍ ଆଜି କିଛି ଚେଞ୍ଜ ହେବ। ଆପଣଙ୍କୁ ଆଜି କିଛି କଥା ଶୁଣିବାକୁ ପଡ଼ିପାରେ। କୌଣସି କଥାକୁ ଆପଣ ମ୍ୟାନେଜ୍ କରିନେବେ। ମିଟିଂ ବହୁତ ଭଲ ରହିବ। ଆପଣଙ୍କର ଘର, ପଡ଼ିଶା, ନିଜ କଲିଗ୍ ଏମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି କଥାବାର୍ତ୍ତା ଅଧିକ ଆଜି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣ ଆଜି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, ଥଣ୍ଡା ବି ହେଇପାରେ। ଆପଣ କୌଣସି କଥାକୁ ନେଇକି ଅଧିକ ଚିନ୍ତା କରନ୍ତୁ ନାହିଁ। ଅଧିକ ଚିନ୍ତା କଲେ ଅଧିକ ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ହେବ। ଆଜି ଏମିତି ବି ଅମାବାସ୍ୟା ବେଳେ ମାଇଣ୍ଡ ଫ୍ଲକ୍ଚୁଏଟ୍ ହେଇଥାଏ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖର୍ଚ୍ଚ କରିପାରନ୍ତି, ଲସ୍ ହେଇପାରେ କିମ୍ବା ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଛୋଟ ଛୋଟ କଥାକୁ ନେଇକି ଆଜି ଆପଣ ଡିଷ୍ଟର୍ବ ହେବେ। ଏଣୁ ଯେତେ ସାଇଲେନ୍ସ ରହିବେ ସେତେ ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, the Page of Wands, the Page of Swords, the King of Cups. Good news ମିଳିବ, ଏନର୍ଜେଟିକ୍ ରହିବେ, କାମକୁ ସୁରୁଖୁରୁରେ କରିବେ। ଆଜି କିଛି ଇମ୍ପୋର୍ଟାନ୍ସ ଆପଣଙ୍କୁ ମିଳିଯିବ। କୌଣସି କାମକୁ ବହୁତ ସୁନ୍ଦର ଭାବରେ କୋଅର୍ଡ଼ିନେସନ୍ ରଖିବେ, ମ୍ୟାନେଜ୍ ମଧ୍ୟ କରିନେବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଭଲ ଖାଦ୍ୟ ମଧ୍ୟ ଆଜି ଖାଇବେ। ତା ସହିତ ଆପଣଙ୍କର କାମ ଆଜି ବହୁତ ଭଲ ଭାବରେ ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ଗଂ ଗଣପତୟେ ନମଃ 108 ଥର ଜପ କରନ୍ତୁ। ବିଛା ରାଶି, ଏସ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଡିଷ୍ଟର୍ବ ଫିଲ୍ କରିବେ, କିଛି ଲସ୍ ଫିଲ୍ କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ନିଦ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଡିଷ୍ଟର୍ବ ଫିଲ୍ କରିବେ। କୌଣସି ଲୋକ ଦୂରେଇ ଯାଇପାରନ୍ତି କିମ୍ବା ଆପଣ ମେଡ଼ିକାଲ ଯାଇପାରନ୍ତି କିମ୍ବା ଆପଣଙ୍କର କାମ ଆଜି କିଛି ନିଜ କଣ୍ଟ୍ରୋଲରେ ରହିବନି। ସେଥିପାଇଁ କି ଆପଣ ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ ଆଉ କିଛି ଖାଦ୍ୟକୁ କଣ୍ଟ୍ରୋଲ କରନ୍ତୁ। ଏମିତି କିଛି ଖାଦ୍ୟ ଖାଆନ୍ତୁନି। ଏମିତି ବି ଅମାବାସ୍ୟାରେ ଲାଇଟ୍ ଫୁଡ଼୍ ଖାଇବା ଜରୁରୀ। ଆଜି ଖାଦ୍ୟକୁ ପ୍ରିନ୍ସିପଲ୍ ହିସାବରେ ଖାଆନ୍ତୁ, ଅଳ୍ପ ଖାଆନ୍ତୁ, ନହେଲେ ଖାଦ୍ୟ ଯୋଗୁଁ ଦେହ ଖରାପ ହେବାର ପସିବିଲିଟି ଅଛି। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, the Wheel of Fortune, the Moon card, the World card, ବହୁତ ସୁନ୍ଦର କାର୍ଡ଼। ଆପଣ ଆଜି କିଛି ଆଡ଼ଭାଣ୍ଟେଜ୍ ମିଳିଯିବ ଆପଣଙ୍କୁ, ଖୁସି ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ଆଜି ପସନ୍ଦର କିଛି କାମ ମଧ୍ୟ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ବହୁତ କଥା କହିବେ, ବୁଝେଇବେ କି ତା ସହିତ ଆପଣଙ୍କୁ ନିଜର କିଛି ଉପସ୍ଥାପନା ଅଛି କରିବା ପାଇଁକି, ଏଇଟା ବି ବହୁତ ଭଲ ଭାବରେ କରିବେ। ଆପଣ ଆଜି ସବୁ ପ୍ରକାର କାର୍ଯ୍ୟକୁ ଯେଉଁ କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟକୁ ଆଜି ନୂଆ ରୂପରେ କରିବାକୁ ଚାହିଁବେ। ଆପଣଙ୍କୁ କିଛି ଆଡ଼ଭାଣ୍ଟେଜ୍ ମିଳିଯିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣ ଆଜି ଦେବୀ କବଚ ଶୁଣନ୍ତୁ। ମକର ରାଶି, Ten of Pentacles, the Empress, Four of Swords. ଆପଣ ଆଜି ୱାର୍କ ପ୍ରେସର ରହିବ, ବିଭିନ୍ନ କାମକୁ ବସି କରିବେ, ଦାୟିତ୍ୱକୁ କରିବେ। ଆପଣଙ୍କୁ ରେଷ୍ଟ ଦରକାର, କିନ୍ତୁ ରେଷ୍ଟ ନେବେ ନାହିଁ। ଓଭରଲୋଡ଼ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ଚିନ୍ତା କରିବେ, କାମ ବି କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ବ୍ୟସ୍ତତା ଭିତରେ ଆଜି ଟାଇମ୍ ଯିବ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ମଧ୍ୟ ମିଳିବ। ଆଉ କ୍ୟାରିୟରକୁ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ ଯେଉଁଟାକି ଅଲଗା ବି ଇଗ୍ନୋର ହେଇଯିବ। ଅଲଗା ବି ଅଛି କିଛି, ତା ବିଷୟରେ ବି ଚିନ୍ତା କରନ୍ତୁ। କିନ୍ତୁ ଆଜି କିଛି ପ୍ରେସରରେ ରହିବେ। ଆପଣ ଦେଖି ଚାହିଁକି କାମ କରନ୍ତୁ, କିଛି ନୂଆ କାମ ଆଜି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Wands, Seven of Cups, the Temperance. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାନ ପୁଣ୍ୟ କରିପାରନ୍ତି। ଆପଣ ଆଜି ପୂଜା ପାଠ ମଧ୍ୟ କରିବେ, ଫ୍ୟୁଚର୍ ଥିଙ୍କିଂ କରିବେ, କିଛି ଇଣ୍ଡିକେସନ୍ ମଧ୍ୟ ମିଳିଯିବ। ଆପଣଙ୍କର କୌଣସି ଗୁରୁଜନ ଆପଣଙ୍କୁ ଆଶୀର୍ବାଦ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ନୂଆ ପ୍ରକାର କାମ କରିବାକୁ ପଡ଼ିବ। ଆପଣ ଆଜି କୌଣସି ଆଚିଭମେଣ୍ଟ ବି କରିବେ, ତା ସହିତ ଯାତ୍ରା ବି କରିବେ। କିଛି ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଜି ଆଗକୁ ନେବ। ଉଚ୍ଚ କାମ ମଧ୍ୟ କରିବେ। ଯେତେବେଳେ ମାଇଣ୍ଡରେ ଉଚ୍ଚ ଚିନ୍ତା ଆସେ, ଉଚ୍ଚ କାମ ହେଇଯାଏ। ତେଣୁ କୁହାଯାଏ, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଯେତେବେଳେ ନେଗେଟିଭ୍ କଥା ଭାବିବେ ସବୁବେଳେ ନେଗେଟିଭ୍ ହେଇଥାଏ, କିନ୍ତୁ ଆପଣଙ୍କୁ ଆଜି କିଛି ଫରକ ପଡ଼ିବନି। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କେଶର ତିଲକ ଲଗାନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Wands, Three of Pentacles reverse ଆସୁଛି, ଦ ପେଜ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କଥାକୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି। ପାଖପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ମିଳିବ ନାହିଁ। ଆପଣ ଆଜି ସିକ୍ରେଟଲି କିଛି କାମ କରିବେ, କିନ୍ତୁ ପୂଜା ପାଠ, ମନ୍ତ୍ର ତନ୍ତ୍ର ଆରି ଉପରେ ବହୁତ ଗୁରୁତ୍ୱ ଦେବେ। ଏସବୁ କରିବାକୁ ଆପଣଙ୍କର ଆଜି ଆଗ୍ରହ ଅଧିକ ଆସିଯିବ। କିଛି ନିଜ ଅନୁସାରେ କାମ ମଧ୍ୟ କରିନେବେ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। କୌଣସି କଥାକୁ ନେଇକି ଆପଣଙ୍କୁ ଆଜି କିଛି ଫିଲ୍ କରିବେ। ଆଜି ଇଣ୍ଟୁଇସନ୍ ପାୱାର ବି ଟିକେ ବଢ଼ିଯିବ ଆପଣଙ୍କର, ବହୁତ ସ୍ୱପ୍ନ ବି ଦେଖିବେ, କିନ୍ତୁ ନେଗେଟିଭ୍ ପାଥକୁ ଯାଆନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ